ମୁଇଁ ବୋଲିକରି ରାବଣ କାଣା ହେଲା, ମୁଇଁ ବୋଲିକରି କଂସ କାଣା ହେଲା? ଆମର ଗାଁ କହିଲେ ସେଟା କେନ୍ତା, ଆଉ ମୋର ଗାଁ କହିଲେ କେନ୍ତା? ଦେଖୁନ୍, ଆମେ ଯେନ୍ କଥା ମାନେ କହେସୁଁ, ସେ ଭିତରୁ ସତ୍ କଥା ଅଧିକ କହେବାର୍ କେ ଚେଷ୍ଟା କରସୁଁ, ସତ୍ କଥା କେ ଅଧିକ ଆପଣ ମାନଙ୍କର ସାମ୍ନାକେ ଆନବାର୍ କେ ଚେଷ୍ଟା କରସୁଁ। ସେଟା ବୁଝବାର ଲୋକ ବୁଝବା, ଯିଏ ବୁଝି ନି ପାରେ ସେ ଖରାପ ଭାବବା ଆରୁ ଅନାଦର କରବା। ଭାଷା ଦେଖୁନ୍, କାଲି ଗୁଟେ ମୁଇଁ ଭିଡିଓ ଗୁଟେ ଦେଖୁଥିଲି ଯେ ଦୁଇ ଜଣ ୟୁଟ୍ୟୁବର, ଦୁଇ ଜଣ ବଡ଼ ବଡ଼ ଚ୍ୟାନେଲ ବାଲା କୋଶଲ ବାବଦ ଥି କହୁଛନ୍। କୋଶଲ ବାବଦ ଥି ଯେନ୍ କହୁଛନ୍, ସେଟାକେ ନେଇକରି, କୋଶଲ କେ ନେଇକରି, ମୁଇଁ ବି କୋଶଲ କେ ଭଲ ପାଏସି ଆଉ ସମ୍ବଲପୁରୀ କୋଶଲି ଭାଷା ଥି ଲେଖବାର କେ ବି ଚେଷ୍ଟା କରସି, ଲେଖସି ବି, କେତେବେଲେ କେନ୍ତା ଲେଖସି ବି। ଆରୁ ତିନ୍ ଖଣ୍ଡ ବହି, ଛୋଟ ଛୋଟ ତିନ୍ ଖଣ୍ଡ ବହି ବି ଆଜ ତକ୍ ପ୍ରକାଶିତ ହେଲାନ ମୋରଟା। ତ ଏନ୍ତେ କେତେ ଜଣ ଅଛନ୍ ଯେ ଖାଲି କୋଶଲ ନାଁ କେ ୟୁଜ କରୁଛନ୍, କୋଶଲ ବାବଦ ଥି ସେମାନେ କିଛି ନି ଜାନବାର କି କୋଶଲି ଲେଖକଟେ ନିସନ୍ କି କୋଶଲ ମାଟିର ସଂଗ୍ରାମୀ ନିସନ୍। ସେମାନେ ଖାଲି ପବ୍ଲିସିଟି ପାଇବାର ଲାଗି, ଲୋକଙ୍କର ସାମ୍ନାକେ ଆଇବାର ଲାଗି ଖାଲି କୋଶଲ କେ ୟୁଜ କରୁଛନ୍। ଆଉ ଯେତେବେଲେ ଲୋକଙ୍କର ସାମ୍ନାକେ ଆସି ଯାଉଛନ୍, ସେମାନେ ପବ୍ଲିସିଟି ପାଇ ଯାଉଛନ୍, ସେତେବେଲେ ଚକେଲ ପିଠା ବାଗେର ଲେହଟି ଦଉଛନ୍। କେନ୍ କଥା କେ ମୁଇଁ କହୁଛେ ଚକେଲ ପିଠା ବାଗେର ଯେ, ଆଜି ନାଁ ନି ଧରେ, କିନ୍ତୁ କହେବାର କେ ଚେଷ୍ଟା କରମି। କିଛିଟା ନେତା ଥିଲେ, କିଛିଟା ନେତା ଅଛନ୍, ଥିଲେ ନାଇଁ, ଅଛନ୍, ସେମାନେ ପଦବୀ କେ ନି ଆବାର ଆଗନୁ କୋଶଲ, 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 କୋଶଲ କହୁଥିଲେ। ଆପଣ ମାନେ ବି ଶୁଣିଥିବେ, ତାଙ୍କର ଭିଡିଓ ମାନେ ଶୁଣିଥିବେ। ସେମାନେ କୋଶଲର ଯେନ୍ଠାନେ ଜାଣା ହେଲେ ଯାଇକିରି ସାମିଲ ହଉଥିଲେ। ଆମକେ କୋଶଲ ଦରକାର, ଆମକେ ଅଲଗା ଷ୍ଟେଟ ଦରକାର, ଆମକେ କୋଶଲ ଦରକାର ବୋଲିକିରି ମଚାନ୍ତି ଭାଷଣ ବି ମାରୁଥିଲେ। କିନ୍ତୁ ଆଜି ଯେତେବେଲେ ପଦବୀ କେ ଆସି ଯାଉଛନ୍ ସେମାନେ, ସେମାନେ ପରଛା ଲେହଟି ଯାଉଛନ୍। ଆମକେ କେ ଦରକାର ଅଲଗା ରାଜ୍ୟ ବୋଲିକରି କହି ଦଉଛନ୍ ସେମାନେ। ଆମେ ଗୁଟେ ରାଜ୍ୟ ଥି ରହିକରି ଯଦି ସବୁ ସୁବିଧା ଆମେ ପାଏମା ବେଲେ ଆମକେ କେ ଦରକାର ବୋଲି ଦଉଛନ୍। ତ ସେତେବେଲେ କାଁ ହେଲା ଯେ ନି କହୁଥି, ସେତେବେଲେ ଆମର ଇମୋସନାଲ ସାଙ୍ଗେ ଖେଲବାର କେ ଚେଷ୍ଟା କରୁଥିଲେ। ଆମେ ଯେତେବେଲେ କିଛି ଲୋକ କୋଶଲ କୋଶଲ କହୁଛୁ, କିଛି ଲୋକ ଅଲଗା ରାଜ୍ୟ ଆମକେ ଦରକାର କହୁଛୁ, ସେମାନଙ୍କର ମାଇଣ୍ଡ ସାଙ୍ଗେ ଗେମ୍ କରା ହଉଥିଲା, ସେମାନଙ୍କର ମାଇଣ୍ଡ ସାଙ୍ଗେ ଗେମ୍ ଖେଳା ହଉଥିଲା, ସେଟା ଆପଣ ମାନେ ଜାନି ରଖୁନ୍। ଆଉ ସେମିତି ଦଲ ପଲଟୁ ମାନକେ ଚିହ୍ନିକରି ରଖୁନ୍ ଆପଣ ମାନେ ଯେ ସେ ଦଲ ପଲଟୁ ମାନେ କାଣା କରବେ। ସେମାନେ ଚକେଲ ପିଠା ଆନ, ଚକେଲ ପିଠା ଆନ, ଦୁଇ ମୁଡ଼ି ଜକ୍ ଆନ, ତାଙ୍କର ଦୁହି ମୁଡ଼େ ଦୁହି ଆଡ଼େ ଜକ୍, ଜକର ଯେନ୍ତା ଦୁହି ଆଡ଼େ ମୁଡ ଥିସି, ସେମାନେ ବି ସେମିତି କାମ କରୁଛନ୍। ଇଆଡୁ ପବ୍ଲିସିଟି ପାଇବାର ଲାଗି ଇଆଡେ କହି ଦଉଛନ୍, ସିଆଡୁ ପବ୍ଲିସିଟି ପାଇବାର ଲାଗି ସିଆଡେ କହୁ। ଆଉ ଗୋଟେ କଥା ହଉଛି, ମୁଇଁ ଯେନ୍ଟା ଦେଖିଛେ, ଯେନ୍ଟା ମୁଇଁ ଭାବି ପାରିଛେ, ସେଇ ଜିନିଷଟା କହେମି। ଆଉ ଗୋଟେ ଜିନିଷ ହଉଛି, ଦେଖୁନ୍, କୋଶଲ, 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 କୋଶଲ ନାରା ଯେତେବେଲେ ଲଗଉଛନ୍, କିଛି ଯେତେବେଲେ ମୁଖ୍ୟ ହେଇଯାଉଛନ୍ କୋଶଲ ଭିତର, ସେତେବେଲେ ସେ କୋଶଲ ଆବାଜ କେ, ସେ ନାରା, କୋଶଲ ନାରା କେ, ସେ ଅଲଗା ଷ୍ଟେଟ ନାରା କେ ଦବାବାର ଲାଗି ପ୍ଲାନିଂ କରାହଉଛି। କେନ୍ତା ପ୍ଲାନିଂ କରାହଉଛି? କଟକି ମାନଙ୍କର ଦ୍ୱାରା, କଟକି ମାନଙ୍କର ଯେନ୍ ମାନେ ପିଛାରେ ବୁଲୁଛନ୍, ତାଙ୍କର ଦ୍ୱାରା କରାହଉଛି ଯେନ୍ ଜିନିଷଟା ମୁଇଁ ଅନୁଭବ କରୁଛେଁ। ଯେନ୍ ଜିନିଷଟା ଆଜି ସେମାନେ ଯେତେବେଲେ ପଦବୀରେ ନେଇଥାଇ ଆରୁ କହୁଥିଲେ କୋଶଲର କଥା, ଅଲଗା ଷ୍ଟେଟ ଦରକାର ଆମକେ, ଅଲଗା ରାଜ୍ୟ ଦରକାର ଯେତେବେଲେ କହୁଥିଲେ, ଆଜି ସେମାନେ କାଁ ଦରକାର, ଉନ୍ନତି ହେଲେ ତ ଗଲା କହୁଛନ୍ ଯେତେବେଲେ, ସେ ଭିତରେ ସେମାନେ କାହାର ଇସାରାରେ ଚାଲୁଛନ୍? ଆପଣ ମାନେ କହୁନ୍ ତ, କାହାର ଇସାରାରେ ଚାଲୁଛନ୍ ସେମାନେ? ଆଉ କୋଶଲ କୋଶଲ ଯିଏ କହୁଛି, ଅଲଗା ଷ୍ଟେଟ ହେଇଗଲେ କାହାର ଭଲ ହେବା, କାହାର ଖରାପ ହେବା, ତ ଆପଣ ମାନେ ଜାଣିଛନ୍, ଆଉ କିଛି ଲୋକ ନି ଜାନି କାହାର ଭଲ ହେବା। ଆମର କୋଶଲ ଯେନ୍ ଅଲଗା ହେମା, ଆମର ଜିନିଷକେ ଆମେ ହାଟ ବାଟ କର୍ମା, ଆମର ଠାନେ ପହେଲା ଆମର ଲୋକ ଅଗ୍ରାଧିକାର ଦିଆଯିବା, ତ ଆମର ହିଁ ଲାଭ ହେବା ନା। ଆଉ ସେ ଲାଭ କେ ପୂର୍ବ ଓଡ଼ିଶା ନଉଛି ବେଲେ ପୂର୍ବ ଓଡ଼ିଶାର ନେତା ମନ୍ତ୍ରୀ କହୁନ୍ କି ଅଫିସର କହୁନ୍, ଯିଏ କୋଶଲ କୋଶଲ ନାଁ ଥି ଅତକା କଥା କହୁଛି, ଅତକା ଲୋକଙ୍କୁ ସଂଗଠନ କରିପାରୁଛେ, ସେଟାକେ ଭିତରିଆ ସାରି ସେଟାକେ କହୁଛନ୍ ତତେ ପଦବୀ ଗୋଟେ ଦିଆଯିବା, ତୋର ଲାଗି ଅଲଗା ଗୋଟେ ଜାଗା ଦିଆଯିବା, ତୁଇ କୋଶଲ ନାରା ଯେନ୍ ଦଉଛୁ, ତୁଇ ଟିକେ କୋଶଲ ଟିକେ ଥମିଯା, କଲେ କଲେ ରହିଯା, ଆମେ ତତେ ଗୋଟେ ଜାଗା ଦଉଛୁ ବେଲେ ସେଟା ସେ ପ୍ରକାର କହୁଛନ୍ ସେମାନକେ। ତାରପରେ ସେମାନେ କଲେ କଲେ ରହିଯାଉଛନ୍, ଚକଲି ପିଠା ପାଖେ ଲେହଟି ଯାଉଛନ୍। ସେମାନେ ଲୋଭେ ଅଛନ୍, ପଦବୀର ଲୋଭେ ସେମାନେ ଚକଲି ପିଠା ପାଖେ ଲେହଟି ଯାଉଛନ୍। ସେମାନେ ଆମର ଲୋକ, ଆମର ଅଞ୍ଚଳର ଲୋକ ଯେନ୍ ଦୁଃଖ ପାଉଛନ୍, ସେ ଦୁଃଖକେ ଯଦି ଆମର ସେମାନେ ଦେଖି ପାରୁଥିତେ, ସେମାନେ ତାଙ୍କର କଥା ଯଦି କହୁଥିତେ ବେଲେ ସେମାନେ ନି ଲେହଟିତେ। ସେମାନେ ମାଧ୍ୟମ ବନେଇଛନ୍, କୋଶଲକେ ଗୋଟେ ମାଧ୍ୟମ ବନେଇଛନ୍ ଯେ ମୁଇଁ କେନ୍ତା ଅତକା ଲୋକଙ୍କର ପାଖକେ ପହଞ୍ଚି ପାରତି, ମତେ ଅତକା ଲୋକ କେନ୍ତା କରି ଚିନ୍ତେ, ମୋର କଥା କହତେ, ଏନ୍ତା ମାଧ୍ୟମ ବନେଇଛନ୍ କୋଶଲକେ। କୋଶଲ ବାବଦ କିଛି ଜ୍ଞାନ ନାଇନ ତାଙ୍କର, ଖାଲି ମାଧ୍ୟମ ବନେଇଛନ୍ କୋଶଲ ନାରାକେ, ଆରୁ ସେମାନେ ରାଜନୀତି ଖେଲୁଛନ୍। ତ ସେହି ଜିନିଷକେ ଆପଣମାନେ ଟିକେ ଚିହ୍ନବାର କଥା, ଭାବବାର କଥା, କୋଶଲ ହେଲେ ଭଲେ କି ନି ହେଲେ ଭଲେ। ଦେଖୁନ୍ ତ କେନ୍ ପ୍ରକାର ଗେମ୍ ମାନେ ଖେଲୁଛନ୍ ଲୋକେ। ଆପଣ ମାନେ ଦେଖିବେ ଯଦି, ଭାବବେ ଯଦି, ଇ କଥାଟା ସବେ ଭାବି ନି ପାରନ୍, ସମକର ମୁଡ଼େ ନି ଢୁକି ପାରେ ଏ କଥାଟା। ଆପଣ ମାନଙ୍କୁ ଯଦି ଆମେ ସିଧାସଳଖ କହିମି ଆମକୁ କୋଶଲ ଦରକାର, କାହା ଲାଗି ଦରକାର, କେନ୍ତା ହେଲା ଯେ ଦରକାର ବୋଲିକି ଆପଣ ମାନେ ସଟନ ପ୍ରଶ୍ନ କରବେ। ଇହାଦେ ଭଲ ନି ନା ଭଲ ଆମେ ଆଉ କୋଶଲ ହେଇଗଲେ ଆଉ କାଣା ଉନ୍ନତି ହେବା, ଏନ୍ତା କେତେ କେତେ ପ୍ରଶ୍ନ ପଚରାବେ ଆପଣ ମାନେ। କିନ୍ତୁ ସେ ପ୍ରଶ୍ନର ଉତ୍ତର ଆମର ଭିଡିଓ ମାନକେ ଆମେ ଦେଇ ସାରିଛୁ, କେତେ କେତେ ଦେଇ ସାରିଲୁନ। ତ ସେ ଜଣେ ଯେନ୍ କ୍ରିଏଟର, ଯେନ୍ ଭିଡିଓ ସୃଷ୍ଟିକର୍ତ୍ତା, ଯେନ୍ ଭିଡିଓ ଗୋଟେ କରିଛନ୍, ସେମାନେ ଜଣେକେ ଟାର୍ଗେଟ କରିକିରି କଥା କହୁଥିଲେ, ଟାର୍ଗେଟ କରିକିରି କଥା କହୁଥିଲେ, ଆରୁ ସେ ପରେ ତାଙ୍କୁ ହୁର୍ଲାବାକେ ଚେଷ୍ଟା କରୁଛେ, ତାଙ୍କୁ ଛୋଟ କହିବାରକେ ଚେଷ୍ଟା କରୁଛେ। ତାଙ୍କର ଭିଡିଓ ଯେନ୍ଟା ଆମେ ବୁଝବାରକେ ପାଇନୁ, ଛୋଟ କହିବାରକେ ଚେଷ୍ଟା କରୁଛେ, ଆରୁ ତମେ ମୋର ମିଡିଆ ଲିଷ୍ଟରେ ତମେ ନାଇନ ବୋଲିକରି ଲିଖୁଛେ। ତ ଦେଖୁନ୍, ଆମେ ସାମ୍ନାର ଲୋକ ଭଲ ଥିଲେ ଅନଭଲ ଅଛି, ଏଗେନ୍ଷ୍ଟ ପାର୍ଟି ସବୁବେଳେ ସବୁ କ୍ଷେତ୍ରରେ ଥିସନ୍ ଏଗେନ୍ଷ୍ଟ ପାର୍ଟି, ତାଙ୍କର କଥାକେ ଆମେ ବେଶୀ ଧ୍ୟାନ ନି ଦେବାର କଥା। ଆମେ ଯେତେବେଳେ ଯଦି କୋଶଲ ଲଢେଇ କରୁଛୁ, ତାଙ୍କର କଥାକେ ଆମେ ବେଶୀ ଧ୍ୟାନ ନି ଦେବାର କଥା। ହାତୀ ଯଦି ଚାଲୁଥିବା, ହାତୀ ଦେଖୁନ୍, ଆପଣ ମାନେ ଟିକେ ବୁଝବାରକେ ଚେଷ୍ଟା କରୁନ୍, ହାତୀ ଯଦି ଚାଲୁଥିବା କୁକୁର ହଜାର ହଜାର ଭୁକୁଥିସନ୍। ସେ ହଜାର ହଜାର କୁକୁର ଭୁକଲେ ବି, ହେ ହେ ଚେ ଚେ କରଲେ ବି ହାତୀର କିଛି ଉଣା ହେସି କେ? ଇ ଗୁଟେ କଥା ଆପଣ ମାନେ ଭାବୁନ୍ ଟିକେ, ହାତୀର କିଛି ଗୁଟେ ଉଣା ହେସି କେ? ସେ କୁକୁର ମାନଙ୍କର ଭୁକବାର ଦ୍ଵାରା, ସେ କୁକୁର ମାନଙ୍କର ଗେରିବାର ଦ୍ଵାରା କି ରପଟାବାର ଦ୍ଵାରା ହାତୀର କିଛି ଗୁଟେ ଉଣା ହେସି କେ? ନି ହୁଏ, କିଛି ବି ଉଣା ନି ହୁଏ। ତ ସେ ପ୍ରକାର ଯିଏ ଜାଣା କହୁ କହିବେ, କିଛି ଲୋକ କହିବେ, ସେମାନେ ସହି ନି ପାରନ୍। ସେମାନେ କଟକି ମାନଙ୍କର ପିଛା ଧରୁଥିବାର ଲୋକ ସହି ନି ପାରନ୍। ଆମେ କୋଶଲ ଯେ କୋଶଲ କହିଦେମା ଯଦି, ସେମାନେ ସହି ନି ପାରନ୍। ସେମାନେ କଟକି ନେତା ମାନେ ତାଙ୍କୁ ଦବେଇକରି ରଖବାରକେ ଚେଷ୍ଟା କରୁଛନ୍ ଇନ କିଛି ଲୋକକେ। ଆରୁ ସେ ଲୋକମାନେ ଆମର ଭିତରେ ଥାଇକରି ଆମକୁ କୋଶଲ କୋଶଲ କହୁଥିବାର ଲୋକକେ, ଅଲଗା ଷ୍ଟେଟ ମାଗୁଥିବାର ଲୋକକେ କମେଣ୍ଟ କରୁଛନ୍, ନିହେଲା କମେଣ୍ଟ, ଯେନ୍ କମେଣ୍ଟରେ କି ଯଦି ରିସ୍ମି ଟ୍ୟାଗ କରି ରିସ୍ମି ହେଇଯିବେ, ତ ଆମକେ ଭଡ଼କାବାକେ ଚେଷ୍ଟା କରା ହଉଛି। ସେଟା ଭଡ଼କେଇ କରି ଅଲଗା ବାଟେ ନେବାରକେ ଚେଷ୍ଟା କରା ହଉଛି। ସେଟା ଆପଣ ମାନେ ବୁଝୁନ୍ ଟିକେ। ଭଡ଼କେଇ କରି ଅଲଗା ବାଟେ ନେବାରକେ ଚେଷ୍ଟା କରା ହଉଛି। ଯେ ଯେ ବି କୋଶଲ ଲାଗି ଲଢୁଛନ୍, କୋଶଲ ଭାଷା ଲାଗି ଲଢୁଛନ୍, ଅଲଗା ଷ୍ଟେଟ ଲାଗି ଲଢୁଛନ୍, ତାଙ୍କୁ ଅଲଗା ବାଟେ ଭଡ଼କେଇ କରି ଅଲଗା ବାଟ ଆଡ଼େ ନେବାରକେ ଚେଷ୍ଟା କରା ହଉଛି। ସେଥିର୍ଲାଗି ଆପଣ ମାନେ ଯଦି ଠିକ ବାଟେ ଅଛନ୍, ଆଉ କୋଶଲ ମାଏଟ୍ ଲାଗି ଯଦି ଭଲ୍ ଚିନ୍ତା କରୁଛନ୍, କୋଶଲ ଭାଷା ଲାଗି ଭଲ୍ ଚିନ୍ତା କରୁଛନ୍, ତ ଚାଲିଥାଉନ୍, ସେ ବାଟେ ଆପଣମାନେ ଚାଲିଥାଉନ୍। ଆପଣମାନେ ପଛକେ ଲେହଟି କରି ନି ଦେଖୁନ୍, ଆପଣମାନେ ଚାଲିଥାଉନ୍, ଆଗକେ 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 ଚାଲିଥାଉନ୍। କେତେ କେତେ ଚର୍ଚ୍ଚା ଚାଲିଥିଲା, ଜଣେ ନେତା କହିଦେଲେ ଅଲଗା ରାଜ୍ୟ ଦରକାର ବୋଲିକିରି ଜଣେ ନେତା କହିଦେଲେ। ଇହାଦେ ତ ଆଉ ନି କହିବାର ସେ ନେତା, ସେ ପୂର୍ବତନ ମନ୍ତ୍ରୀ ବି ଥିଲେ କାଣା ପରେ। ସେ ଜଣେ ନେତା କହିଦେଲେ ଯେତେବେଲେ, ସେତେବେଲେ ଘନ ଘନ ସବୁ ଚ୍ୟାନେଲରେ ଆସୁଥିଲା, ସବୁ ନ୍ୟୁଜ ପେପରରେ ଆସୁଥିଲା ତାଙ୍କର କଥା ଯେ ଅଲଗା ରାଜ୍ୟ ଦରକାର, ଆମର ଲାଗି ଅନ୍ୟାୟ କରାହଉଛି ପଶ୍ଚିମ ଓଡ଼ିଶା ଲାଗି ବୋଲିକରି ସେ ଗୋଟେ ମଚାନରେ କହିଦେଇଥିଲେ। ସେତେବେଳେ ଯେତେ ଚର୍ଚ୍ଚା ହଉଥିଲା ଯେ କହିବେ କାଣା ଯେ, କେତେ କେତେ ଚର୍ଚ୍ଚା ହଉଥିଲା, କିନ୍ତୁ ତାରପରେ ତ ସବୁ ଫେର ଲିଭି ଯାଇଛି। ତ ବଡ ଆନ୍ଦୋଳନଟେ ଦରକାର କୋଶଲ ଲାଗି। ଆଉ କିଛି ଲୋକ କହୁଛନ୍, ଦେଖୁନ୍, ମୁଇଁ କହି ରଖମି ଆଜି, ସବକର ଠାନେ ସବୁ ସୁବିଧା ନେଇଥାଏ, ସୁବିଧା ହଉ ଅସୁବିଧା ବୋଲିକରି ଦୁଇଟା କଥା ଅଛି, ସୁବିଧା ଆରୁ ଅସୁବିଧା। ତ କାଏଁଥିର୍ ଲାଗି ମୁଇଁ ଜିନିଷଟା, ଇ କଥାଟା ଆଜି କହୁଛେ ଆପଣମାନଙ୍କୁ। କିଛି ଲୋକ କହୁଛନ୍, ସେମାନକେ ବି ବଡ ମିଡିଆ ବାଲା ଆସିକରି ତାଙ୍କର ଭିଡିଓ ରେକର୍ଡ ନି କରବା, ସେଇ ଛୋଟ ମିଡିଆ, ସେ ସୋସିଆଲ ମିଡିଆ ହିଁ ରେକର୍ଡ କରୁଛେ, ଆରୁ ସେ ସୋସିଆଲ ମିଡିଆରେ ସେ କଥାଟା ସେମାନେ କହୁଛନ୍। ତମେ ଥାଇ ଖାଲି ଘରେ ଥାଇ କରି ସୋସିଆଲ ମିଡିଆରେ କୋଶଲର କଥା କହିଲେ ନି ହୁଏ ଭାଇ, ତମେ ଫିଲ୍ଡକେ ଆସ ବୋଲିକରି କହୁଛନ୍। ତ କୋଶଲର କଥା କହିବାର ଲାଗି ସୋସିଆଲ ମିଡିଆଟା କାଫି ନିସେ କହୁଛନ୍ ସେମାନେ। କିନ୍ତୁ ଆଜି ମୁଇଁ କହେମି, ଏନ୍ତେ କହୁଥିବାର ପ୍ରତ୍ୟେକ ଲୋକମାନକେ, ପ୍ରତ୍ୟେକ ବିଶେଷ ବିଶେଷ ବ୍ୟକ୍ତି ମାନକେ ମୁଇଁ କହିବାର କେ ଚେଷ୍ଟା କରମି ଯେ ଆପଣମାନେ ଦେଖୁନ୍, ଲଢ଼େଇ ଅନେକ ପ୍ରକାର ରହେସି, ଲଢ଼େଇ ଅନେକ ପ୍ରକାର ରହେସି। ସେଟା ସୋସିଆଲ ମିଡିଆ ଲଢ଼େଇ ହଉ କି ସେଟା ଆମନା ସାମନା ଲଢ଼େଇ ହଉ କି ସେଟା ଆମର ପ୍ରିଣ୍ଟ ମିଡିଆ ଲଢ଼େଇ ହଉ, ଲଢ଼େଇ ଅନେକ ପ୍ରକାର ଅଛି। ଆମେ ସବୁ କ୍ଷେତ୍ରରେ ଯିଏ ଯେନ୍ କ୍ଷେତ୍ରରେ କରିପାରୁଛେ କରୁନ୍। ମୁଇଁ କହୁଛେ, ଏଇଟା ମୋର ମତ, ଯିଏ ଯେନ୍ କ୍ଷେତ୍ରରେ କରିପାରୁଛନ୍ କରୁନ୍। ମୋର ଟିକେ ଜଣେ କମେଣ୍ଟ ବି କରିଥିଲେ ଜଣେ ଭାଇ ଯେ ଖାଲି ସୋସିଆଲ ମିଡିଆରେ ଆସୁଛନ୍ ଆରୁ କୋଶଲର କଥା କହୁଛନ୍, ସାମ୍ନାକେ ଆସୁନ୍। ସାମ୍ନାକେ ଯଦି ଯିମି ମୁଇଁ ବେଲେ ପଇସା ଦରକାର ମତେ। ସାମ୍ନାକେ ଗଲେ ମତେ ପଇସା ଦରକାର, ଘର ଘର ପହଞ୍ଚିବାକେ ହେଲେ ପଇସା ଦରକାର ମତେ। କେନ୍ତେ କରି ଯିମି, କାଣା ଖାଇମି, ଆପଣ ମାନେ ଜାନିଛନ୍? ଜଣେ ମନୁଷ୍ୟକେ ଜି କରି ରହିବାର କେ ହେଲେ ଖାନା ଦରକାର, ଖାନା ସାଙ୍ଗେ ସାଙ୍ଗେ ପିନ୍ଧନା ଉନ୍ନା ଦରକାର। ଆର୍ ପହଞ୍ଚିବାର କେ ହେଲେ ଗାଡ଼ି ମଟର କରି ସେ ଯିବା, ଘର ଘର ପହଞ୍ଚିବା, ସେଥି ବି ପଇସା ଦରକାର। ତ ସେତ୍କି ପଇସା ନାଇନ ମୋର୍ ଠାନେ। ମୁଇଁ ସିଧାସଳଖ ଆଜି କହି ଦଉଛେ, ସେତ୍କି ପଇସା ନାଇନ। ଆପଣମାନେ ନେଇ ପାରବେ ବେଲେ ନଉନ୍। ପ୍ରତ୍ୟେକ ମୁହୂର୍ତ୍ତାକେ ଯାଇକରି ମୁଇଁ କୋଶଲର କଥା କହିବାର ଲାଗି ରେଡି ଅଛେ। ପ୍ରତ୍ୟେକ ମୁହୂର୍ତ୍ତାକେ ମତେ ଯେନ୍ଟା ଲାଗ୍ସି ମୁଇଁ ସେଇ କଥାଟା କହେମି, ମୋର ବ୍ୟକ୍ତିଗତ କଥାଟା କହେମି। କୋଶଲ କେ ନେଇକରି ମୁଇଁ କାଣା ଭାବସି, କାଣା ଲାଗ୍ସି, ସେଇ କଥାଟା ମୁଇଁ କହେମି, ଅଲଗା କଥାଟା ନି କହେମି। କାହାରିର ସ୍ୱାର୍ଥ ନିକେ ନି ଯାଏ ମୁଇଁ। ଇ ଅଲଗା ଷ୍ଟେଟ ଯେନ୍ ମଗା ହଉଛି, ସେ କଥା କେ ନେଇକରି କାଣା କୁହା ହେସି, କାଣା ମୁଇଁ ଭାବସି, ମୋର ଭାବନାଟା ମୁଇଁ ପ୍ରକାଶ କରମି ସବୁ ନିକେ ଯାଇକରି। ଯଦି ସେ ଘର ଘର ଯିବାର, ମୁଇଁ ଏତ୍କି ବଡ ଘରର ବି ପିଲା ନିସେ ଯେ ଘର ଘର ଯାଇକରି ପ୍ରତ୍ୟେକ ନିକେ କାମ କରବାର ବନ୍ଦ କରିକି, ଦିନେ କାମ କରବାର ବନ୍ଦ କରିଦେଲେ ଫରକ ପଡିଯାଏସି ଆମର ଘର ଚଲବାର ଥି, ସେତ୍କି ଛୋଟ ଘରର ପିଲା। ତ ସେ ପ୍ରକାର ଯେନ୍ ମତ ମାନେ ଆପଣ ମାନେ ଦଉଛନ୍, ଖାଲି ବସିଥିଲେ ନି ହୁଏ। ତ ଖାଲି ବସିକରି ଆମେ ଯେନ୍ ଚ୍ୟାନେଲରେ କହୁଛୁ, ଚ୍ୟାନେଲର କଥା କେତେ ଦୂର ପହଞ୍ଚୁଛି ଆଉ ଆପଣ କେତେ ଦୂର ପହଞ୍ଚି ପାରୁଛନ୍? ଆପଣ ମାନେ ଯେନ୍ ଇ କଥା କହୁଛନ୍, କେତେଟା ପଞ୍ଚାୟତରେ, କେତେଟା ବ୍ଲକରେ ସୀମିତ ରହିଯାଉଛନ୍ ଆପଣ ମାନେ, ସବୁଆଡ଼େ ପହଞ୍ଚି ନି ପାରବା। କିନ୍ତୁ ସୋସିଆଲ ମିଡିଆ ଗୋଟେ ଏନ୍ତେ ଜିନିଷ ହେ, ସବୁଆଡ଼େ ପହଞ୍ଚି ପାରୁଛି, ସବୁଆଡ଼େ। ଓଡ଼ିଶା କହିକରି ଓଡ଼ିଶା ବାହାରକେ ବି ପହଞ୍ଚି ପାରୁଛି। ଓଡ଼ିଶା ବାହାରୁ ବି ଆମର ଇ ଚ୍ୟାନେଲ କେ ଦେଖୁଛନ୍, କମେଣ୍ଟ କରୁଛନ୍। ମୁଇଁ ପଢୁଥିଲି, ମତେ ଜଣେ ଆସିଲେ ଭାଇ ଜଣେ କହିଲେ, ମୁଇଁ ତାମିଲନାଡୁର କାମ କରସି, ଆପଣଙ୍କର ଚ୍ୟାନେଲ ଦେଖସି ଆଜ୍ଞା ମୁଇଁ। ବେଲେ ତାମିଲନାଡୁ ଥି ବି ଆମର ଚ୍ୟାନେଲ କେ ଦେଖୁଛନ୍, ଆମର ଭାଷା କେ ଭଲ ପାଉଥିବାର ଲୋକ, ଆମର ଭାଷା କେ ବୁଝୁଥିବାର ଲୋକ ସେ ଜାଗା ଥି ବି ଅଛନ୍, ଦାଦନ ଖଟି ଯାଇଥିବାର ଲୋକମାନେ ଆରୁ ସେନ ବି ଦେଖୁଛନ୍। ବେଲେ ମୁଇଁ ସେତ୍କି ଦୂର ପହଞ୍ଚି ପାରମି କେ? ସେତ୍କି ପଇସା ଅଛି କେ ମୋର ଠାନେ? ଆପଣଙ୍କର ଠାନେ ସେତ୍କି ପଇସା ଅଛି କେ? ସେନକେ ଯାଇକରି ପ୍ରଚାର କରିପାରିବେ କେ? ତାମିଲନାଡୁ କେ ଯାଇପାରିବେ? ଚେନ୍ନାଇ କେ ଯାଇପାରିବେ? ଆପଣମାନେ ଯେତେବେଳେ କହୁଛନ୍ ସୋସିଆଲ ମିଡିଆରେ ଖାଲି କୋଶଲର କଥା କହିଦେଲେ ନି ହୁଏ, ଫିଲ୍ଡ କେ ଆସ, ଫିଲ୍ଡ କେ ଆସ, ଫିଲ୍ଡ କେ ଆସ। କିଛି ଲୋକ ତ ବାରମ୍ବାର ବାରମ୍ବାର କହୁଛନ୍। ମୁଁ ଦେଖୁଛେ, ମୋର ତ କମେଣ୍ଟ ବି ପଡିଛି, ମୋର ଭିଡିଓ ମାନକେ କମେଣ୍ଟ ବି ସେ ପ୍ରକାର କରିଛନ୍ କିଛି ଲୋକ। ତ ସେତ୍କି ପଇସା ଖର୍ଚ୍ଚା କରିକରି ତାମିଲନାଡୁ କେ ପ୍ରଚାର କରି ସମ୍ବଲପୁରୀ କୋଶଲି ଭାଷାର ଅଲଗା ଷ୍ଟେଟ ର କଥା କହିବାର ଲାଗି ଆପଣ ମାନେ ଯାଇ ପାରବେ କେ? ମୁଇଁ ଯେନ୍ ଏରିଆ ଥି ରହୁଛେ, ସେ ଏରିଆରେ ବରଗଡ଼ ଜିଲ୍ଲା ପଦମପୁର ସବ ଡିଭିଜନରେ କୋଶଲ ଆରୁ ସମ୍ବଲପୁରୀ ଭାଷା ଆରୁ ଏଇ ଅଲଗା ଷ୍ଟେଟ ର କଥା କେତେ ବ୍ୟାପିଛେ? ମୁଇଁ ସବ ଡିଭିଜନରେ ରହୁଛେ, ପଦମପୁର ସବ ଡିଭିଜନରେ ମୁଇଁ ରହୁଛେ, କେତେ ବ୍ୟାପିଛେ? ଘର ଘର, ଘରେ ଘରେ ପୁରେ ପୁରେ ଆପଣ ମାନେ ପହଞ୍ଚେଇ ପାରିଛନ୍ କେ? ଯେନ୍ ଆଜ୍ଞା ମାନେ ସେନ୍ତା କହୁଛନ୍, ପହଞ୍ଚେଇ ପାରିଛନ୍ କେ? ଅଛି ଦେଖ, ପଦମପୁର, ପାଇକମାଲ, ଝାରବନ୍ଦ ତିନିଟା ବ୍ଲକ କେ ନେଇକରି ପଦମପୁର ସବ ଡିଭିଜନ। ତ ଇ ସବ ଡିଭିଜନ କେ ଆପଣ ମାନେ ପହଞ୍ଚି ପାରିଛନ୍? ପାଇକମାଲ ଅଞ୍ଚଳରେ ପ୍ରତ୍ୟେକ ଗାଁ କେ ପହଞ୍ଚି ପାରିଛନ୍? ଝାରବନ୍ଦ ବ୍ଲକ କେ ପ୍ରତ୍ୟେକ ଗାଁ କେ ଆପଣ ମାନେ ପହଞ୍ଚିଲେ ନକେ? ପହଞ୍ଚିଲେ ନକେ? ଆପଣ ମାନେ ସବୁ ଗାଁ କେ, ସବୁ ଗଲି କେ ପହଞ୍ଚି ନି ପାରବାର, ଆରୁ କହୁଛନ୍ ଆପଣ ମାନେ ଯେ ମଇଦାନ କେ ଆସୁନ୍ ଯୁଦ୍ଧ କରବାର ଲାଗି। ଆରେ ଭାଇ, ମାଇଣ୍ଡ କେ ଚେଞ୍ଜ କରବା କେ ଚେଷ୍ଟା କରୁନ୍, ଖାଲି ଯୁଦ୍ଧ କରବା କେ ଚେଷ୍ଟା ନି କରୁନ୍ ଆପଣ ମାନେ। ଆମର ଲୋକମାନେ ଆମର କଥା କେ, ଆମର ମାଟିର ଲୋକମାନେ ଆମର କଥା କେ ଖାଲି ବୁଝି ପାରୁନ୍, ସେତ୍କି କାଫି ହେ, ସେତ୍କି କାଫି ହେ। ମତେ ଲାଗ୍ସି ସେତ୍କି କାଫି ହେ। ମାଇଣ୍ଡ କେ ବଦଲାବାର କେ ଚେଷ୍ଟା କରୁନ୍। ସେ ଭାଇ ମାନେ, ଯେନ୍ ଭାଇ ମାନେ ବୁଝି ନି ପାରବାର, ସେ ଭାଇ ମାନକେ ବୁଝାବାର କେ ଚେଷ୍ଟା କରୁନ୍, ସେ ବନ୍ଧୁ ମାନକେ ବୁଝାବାର କେ ଚେଷ୍ଟା କରୁନ୍। ଆପଣ ମାନେ ତ ମୁଇଁ ଶବ୍ଦ ଥି ରହିଗଲେ ନ। ହଳଧର ଆଜ୍ଞାକର ଅସୁର କବିତା କେ ଟିକେ ପଢବେ, ମୁଇଁ କହିଲେ କାଣା ହେସି ଯେ। ଲୋକକବି ରତ୍ନ ହଳଧର ନାଗ ଆଜ୍ଞାଙ୍କର ଅସୁର କବିତା କେ ଟିକେ ପଢବେ, ଟିକେ ଶୁଣବେ, ୟୁଟ୍ୟୁବରେ ବି ଅଛି, ସେଟା ଟିକେ ଶୁଣବେ। ଆପଣ ମାନେ ସେ ପ୍ରକାର ହେଇଗଲେନ। ମୁଇଁ ଅସୁର କବିତା, ମୁଇଁ କହିଲେ ମୁଁ ଅକ୍ଷରଟା କାଣା ଯେ ସେ ଆଜ୍ଞା ସେ କବିତାରେ ବୁଝାବାର କେ ଚେଷ୍ଟା କରିଛନ୍, କହିବାର କେ ଚେଷ୍ଟା କରିଛନ୍। ମୁଇଁ ବୋଲିକରି ରାବଣ କାଣା ହେଲା, ମୁଇଁ ବୋଲିକରି କଂସ କାଣା ହେଲା, ସେ କଥାକେ କହିବାର କେ ଚେଷ୍ଟା କରିଛନ୍। ମୁଇଁ ମୁଇଁ ବୋଲିକରି ରାବଣ ବି ଗଲା, ସଡ଼କ କେ ସିଢ଼ି ବନାମି ବୋଲୁଥିଲା, ରାବଣ ବି ସରିଗଲା। ସେତେ ବୁଦ୍ଧିଜୀବୀ ହେଲେ ବି ରାବଣ ବି ସରିଗଲା, କଂସ ବି ସରିଗଲା। ଆପଣ ମାନେ ବି ଯଦି ମୁଇଁ କହିବେ ବେଲେ ଆପଣ ମାନେ ବି ସରିଯିବେ, ଜାନି ନି ପାରନ୍। ମୁଇଁ କେନ୍ ଦୁସେ ଏଟା ଏନ୍ତା ହେଲି ବୋଲିକିରି ଆପଣ ମାନେ ଜାନି ନି ପାରନ୍। ଆପଣ ମାନେ ମୁଇଁ ନି କହିକରି ଆମର ହିସାବେ ଭାବି ଦେଖୁନ୍, ଆମର ହିସାବେ ଭାବି ଦେଖୁନ୍। ମୋର ଗାଁ, ଆମର ଗାଁ, ମୋର ଗାଁ କହିବାର ଜାଗା ଥି ଆମର ଗାଁ କହିକରି ଦେଖୁନ୍। ଆମର କହିଲେ ବହୁ ବଚନ, କିଛି ଲୋକ ଆମର ଗାଁ କହୁଛନ୍। ମୋର ଗାଁ କହୁଥିବାର ବେଲେ କିଛି ଲୋକ, ଆଉ କିଛି ଲୋକ ଆମର ଗାଁ କହୁଛନ୍। ତ ଆମର ଗାଁ କହିଲେ ସେଟା କେନ୍ତା ଆଉ ମୋର ଗାଁ କହିଲେ କେନ୍ତା, ସେଟା ଟିକେ ବିଚାର କରୁନ୍ ଆପଣ ମାନେ। ଆଉ ଯେନ୍ ମତ ମାନେ ଦଉଛନ୍ ଆସିକରି ସୋସିଆଲ ମିଡିଆରେ, ଆପଣ ମାନେ ଯେତେବେଳେ କହୁଛନ୍ ମଇଦାନ କେ ଆସୁନ୍, ମଇଦାନ କେ ଆସୁନ୍, ଆପଣ ମାନଙ୍କର କଥା କେନ୍ କେନ୍ ମିଡିଆ କହୁଛନ୍ ସେ ମଇଦାନର କଥା? କିଏ ତ ନି କହିବାର। ମୁଇଁ ତ ନି ଦେଖବାର କିଏ ବଡ ମିଡିଆ ଗୋଟେ ଆସିକରି କେନ୍ ଟିଭି ଚ୍ୟାନେଲ ବାଲା ଦେଖାଲା କେ କି କେନ୍ ପ୍ରିଣ୍ଟ ମିଡିଆ ଥି ବାହାରଲା କେ ସେ କଥାଟା, ମଇଦାନ କେ ଡାକୁଥିବାର କଥାଟା। ଆପଣ ମାନେ ବି ସେ ଫେସବୁକ ୟୁଜ କରୁଛନ୍ କି ୟୁଟ୍ୟୁବ ୟୁଜ କରୁଛନ୍? କାଁ ହେଲା ଯେ ସେ ବଡ ମିଡିଆ ଥି ନି କହତେ? ସେ ବଡ ମିଡିଆ ବାଲା ଆପଣ ମାନଙ୍କର କଥା କେ ଆସିକରି କ୍ୟାଚ ନି କରତେ? ନେଇ କରନ୍। ଏକମାତ୍ର ବୁଦ୍ଧି ଅଛି ସୋସିଆଲ ମିଡିଆ। ସୋସିଆଲ ମିଡିଆ ଆଇଲା ଦିନ ଯେତେ ବି ଘରେ ଘରେ ପୁରେ ପୁରେ କୋଶଲର କଥା ପହଞ୍ଚି ପାରିଛି, ତାର ଆଗନୁ ନି ପହଞ୍ଚିଥାଇ, ନି ପହଞ୍ଚିଥାଇ। ମୁଇଁ କୋଶଲରେ କିଛି ନି ଜାଣିଥିଲେ ବି ଇନୁ ମୁଇଁ 2024 ଏଇଟା 25, 25 ବରଷ ମୁଇଁ ରହିଲି ନ ଇ ଲାଇନରେ, 25 ବରଷ। କିଛି ନି ଜାଣିଥିଲେ ବି ଇ ଲାଇନରେ ଜାନବାର କେ ଚେଷ୍ଟା କରୁଛେ। ସେଦିନ ଆଜ ବି ଜାନବାର କେ ଚେଷ୍ଟା କରୁଛେ। ମୁଇଁ ସେଦିନ ବି ଜାନବାର କେ ଚେଷ୍ଟା କରୁଥିଲି ଇ ଭିତରର କଥା, ଆଜ ବି ଜାନବାର କେ ଚେଷ୍ଟା କରୁଛେ। ମୁଇଁ ଆଜ ବି ଜାନି ନି ପାରବାର ତେଲ, ଆଜ ବି ଅଧା ଅଧୁରା ଅଛେ ତେଲ, 25 ବରଷ ହେଲାନ। ତ ଆପଣ ମାନେ କହୁଛନ୍ ଯେ ଫିଲ୍ଡ କେ ଆସୁନ୍, ଖାଲି ଫିଲ୍ଡ କେ ଆସୁନ୍। ଆପଣ ମାନଙ୍କର ବୁଦ୍ଧି କେନାଡେ ଘାସ ଚରି ଯାଇଛି, କାହିଁ ଯାଇଛି, ମୁଇଁ ଜାନି ନି ପାରେ। ଯେ ଯେ ବି ଯେନ୍ ଯେନ୍ ଲାଇନ ରେ କରୁଛନ୍ କରୁନ୍, ସମସ୍ତଙ୍କୁ ସ୍ୱାଗତ ହେ, କିନ୍ତୁ ଭାଷାର କଥା କହୁନ୍, ମ୍ୟାଟର କଥା କହୁନ୍, ଇ ଅଞ୍ଚଳର ଦୁଃଖର କଥା କହୁନ୍, ଦରଦର କଥା କହୁନ୍। ଆଉ ସେ ଚକେଲ ପିଠା ପାଖରେ ଯେନ୍ ଲେହଟି ଯାଉଛନ୍, ସେନ୍ତା ଲେହନି ଲେହଟୁନ୍, ସେନ୍ତା ଲେହଟିବାକେ ଚେଷ୍ଟା ନି କରୁନ୍, କହୁନ୍, କଥା କହୁନ୍। ଇହାଦେ ତକ ଯଦି ବି ଚ୍ୟାନେଲ କେ ସବସ୍କ୍ରାଇବ ନି କରି ତ ଚ୍ୟାନେଲ କେ ସବସ୍କ୍ରାଇବ କରିକି ରଖୁନ୍। ଏନ୍ତେ ଏନ୍ତେ ଛୋଟ ଛୋଟ ମତାମତ ମାନେ, ଛୋଟ ଛୋଟ କଥା ମାନେ ଆମେ ଯେବେ ବି ଆନମୁ, ତାର ନୋଟିଫିକେସନ ଆପଣ ମାନଙ୍କର ନିକେ ଅପଲୋଡ କରଲେ କି ପହଞ୍ଚି ଯିବା, ଆପଣ ମାନେ ପହଲା କରି ଦେଖବାର ସୁଯୋଗ ପାଇବେ। ଆଉ ଯଦି ଭଲ ଲାଗୁଛେ, ଲାଇକ୍ ଗୁଟେ ଗୁଟେ କରିଥିବେ, ସେୟାର ଗୁଟେ ଗୁଟେ କରିଥିବେ, ଯାର ଦ୍ୱାରା କି ଆପଣ ମାନଙ୍କର ଦେଖବାର ସାଙ୍ଗେ ସାଙ୍ଗେ, ଜାନବାର ସାଙ୍ଗେ ସାଙ୍ଗେ ଆପଣ ମାନଙ୍କର ଭାଇ ବନ୍ଧୁ ନେତା ଗୁତା ମାନେ ବି ଜାନବାର ଦେଖବାର ସୁଯୋଗ ପାଇବେ ବୋଲିକିରି ଆଶା କରିକିରି ଆଜ ଏତିକି ରହୁଛୁ। ଜୟ କୋଶଲ।